ରାୟଗଡ଼ା ନଗରର ବାସିନ୍ଦା ଅଜୟ ଅଶ୍ରେଣୀ ଓ ତାଙ୍କ ବନ୍ଧୁ ବିଜୟ ଚୁଲେଟ 13/9/2023 ତାରିଖ ଦିନ ବହୁତ ଖୁସିର ସହ ଟିଭିଏସ୍ କମ୍ପାନୀର ଗୋଟିଏ ଗାଡ଼ି କିଣିବା ପାଇଁ ଜୟପୁର ସ୍ଥିତ ହିନ୍ଦୁସ୍ତାନ ଟିଭିଏସ୍ ସୋରୁମରେ ସକାଳ 11ଟା ଅଧେ ସମୟରେ ପହଞ୍ଚିଥିଲେ। ତତ୍ପରେ ଗାଡ଼ିର ସବୁତକ କାର୍ଯ୍ୟକ୍ରମ ସାରି ପ୍ରାୟ ମଧ୍ୟାହ୍ନ ଘଣ୍ଟେ ଅଧେ ସମୟରେ ଗାଡ଼ିଟି ହସ୍ତାନ୍ତର କରିଥିଲେ। ତତ୍ପରେ ଖୁସିର ସହ ସୋରୁମରୁ ବାହାରିଥିଲେ ରାୟଗଡ଼ା ଅଭିମୁଖେ। ଗାଡ଼ିଟିକୁ ନେଇ ପ୍ରାୟ 60 କିଲୋମିଟର ରାସ୍ତା ପଡ଼ଗଡ଼ଠାରେ କୌଣସି ଏକ କାରଣ ଯୋଗୁଁ ଏକ ଜଙ୍ଗଲ ମଧ୍ୟରେ ଗାଡ଼ି ଖରାପ ହୋଇଗଲା ଆଉ ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ଅଜୟ ବିଜୟଙ୍କର ଫୋନ୍ରେ ନେଟୱାର୍କ ନଥିବା ହେତୁ ପ୍ରାୟ 8 କିମି ବର୍ଷାରେ ଗାଡ଼ିଟିକୁ ଠେଲି ଠେଲି ନେଇ ଗୋଟିଏ ଜାଗାରେ ଫୋନ୍ରେ ନେଟୱାର୍କ ଆସିଥିଲା। ତତ୍ସଙ୍ଗେ ସଙ୍ଗେ ପ୍ରାୟ ସନ୍ଧ୍ୟା 5ଟା ସମୟରେ ଜୟପୁର ଟିଭିଏସ୍ ସୋରୁମକୁ ଫୋନ୍ କରିବାରୁ ସେମାନେ ଲୋକ ପଠାଇବୁ କହି କହି ପ୍ରାୟ 8ଟା କରିଦେଲେ, କିନ୍ତୁ କିଏ ମଧ୍ୟ ଆସିଲା ନାହିଁ। କିଛି ସମୟ ପରେ ଫୋନ୍ କରି କହିଲେ ଆମେ ଗାଡ଼ି ପଠାଉଛୁ। ତାପରେ କହିଲେ ଗାଡ଼ି ଆସିପାରିବ ନାହିଁ, ବର୍ଷା ହେଉଛି ବୋଲି ବାହାନା କରି ଆଉ ଗାଡ଼ି ପଠାଇଲେ ନାହିଁ। ଶେଷରେ କିଛି ଉପାୟ ନ ପାଇ ପଡ଼ଗଡ଼ରୁ 5 କିଲୋମିଟର ବର୍ଷାରେ ଗାଡ଼ି ଠେଲି ଠେଲି ଆଣି ଜଣେ ସହୃଦୟ ବ୍ୟକ୍ତି ଘରେ ଆଶ୍ରୟ ନେଇଥିଲେ। ଏହି ଜୟପୁର ଟିଭିଏସ୍ ସୋରୁମକୁ ଅବହେଳାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଲୋକ ନିନ୍ଦା କରିବା ପରେ ପ୍ରାୟ ରାତ୍ର 1 ଘଣ୍ଟା ସମୟରେ ଟିଭିଏସ୍ ସୋରୁମ ଜୟପୁରରୁ ଗାଡ଼ି ଆସି ପହଞ୍ଚିଥିଲା। ଏହି ବିବାଦକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେବାର ଲାଗିଛି। ତିରଙ୍ଗା ଓଡ଼ିଆ ନ୍ୟୁଜ୍ ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।